ମୋ ସ୍କୁଲ ନାଁରେ ଏକ ଫେକ୍ ୱେବସାଇଟ୍ କରିଥିଲେ। ଯେଉଁମାନେ ଚାକିରି ଆଶାୟୀ ଥିଲେ ସେମାନଙ୍କୁ ପ୍ରଲୋଭିତ କରୁଥିଲେ, ଟଙ୍କା ନେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଚାକିରି ଦେଉନଥିଲେ। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନର ପୋଲିସର ସାଇବର ଥାନା ପୋଲିସ। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ପାଖରୁ 2 ଲକ୍ଷ ଟଙ୍କା, ତା ସହିତ ମୋବାଇଲ ଫୋନ, ଲ୍ୟାପଟପ୍ ଏବଂ କିଛି ଆଇଡେଣ୍ଟିଟି, ଏହା ସହିତ କିଛି ମଧ୍ୟ ଯଦି କହିବା କିଛି ଷ୍ଟାଫ୍ ମଧ୍ୟ ଗିରଫ ଜବତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ର୍ୟାକେଟ୍ କେବେଠାରୁ ଚାଲିଥିଲା, କେମିତି ଚାଲିଥିଲା, ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜୋନ୍ 5 ଏସିବି ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଗୋଟିଏ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ କରାଯାଇଛି। ଏ ର୍ୟାକେଟ୍ ବିଶେଷ କରି କେମିତି କାମ କରୁଥିଲା, କେବେଠାରୁ କାମ କରୁଥିଲା ଏବଂ ଏ ର୍ୟାକେଟ୍ର କେମିତି ପର୍ଦ୍ଦାଫାଶ କରାଗଲା?
ଅଭିଯୋଗ ଆଧାରରେ ଆମର ସାଇବର ପିଏସ୍ ଏହା ତଦନ୍ତ ଭାର ନେଇଥିଲା। ତଦନ୍ତ ସମୟରେ ଜଣାଗଲା କି 3 ଜଣ ବ୍ୟକ୍ତି ଯେଉଁମାନେ ଏବେ ସୁଦ୍ଧା ଆରେଷ୍ଟ ହେଇଛନ୍ତି, ସେମାନେ ଏଇ ଠକେଇରେ ସାମିଲ ଅଛନ୍ତି। ସେମାନେ ଗୋଟେ ମୋ ସ୍କୁଲ ନାମରେ ଫେକ୍ ୱେବସାଇଟ୍ ତିଆରି କରିଥିଲେ। ଫେକ୍ ୱେବସାଇଟ୍ ଥ୍ରୁରୁ ସେମାନେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ବିଭିନ୍ନ ପଦପଦବୀରେ ଚାକିରି କରିଦେବାର ଆଶା ନେଇ ତାଙ୍କଠାରୁ ପଇସା ଠକେଇ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କଠାରୁ ଫାଙ୍କି ଦେଇକିନା ପଳାଉଥିଲେ।
ସାର୍, କେବେଠାରୁ ଏମାନେ ଏମିତି ଠକେଇ କରୁଥିଲେ? ପାଖାପାଖି କେତେ ପିଲାକୁ ଏମିତି ସେ ଠକେଇ କରୁଛନ୍ତି?
କେତେ ପିଲାଙ୍କୁ କରିଛନ୍ତି ତାହା ତ ତଦନ୍ତ ପରିସରଭୁକ୍ତ ଅଛି, ଆଉ କେବେଠୁ କରିଥିଲେ ତାହା ମଧ୍ୟ ଆମେ ଦେଖୁଛୁ। ବର୍ତ୍ତମାନ ସୁଦ୍ଧା ଯେବେଠୁ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ସେଇ ଷ୍ଟେଜରୁ ଆମେ ଇନଭେଷ୍ଟିଗେସନ କରୁଛୁ, ଆଉ ବାକି ବହୁତ ଜିନିଷ ଅଛି ଯେଉଁଗୁଡ଼ା ତଦନ୍ତ ସମୟରେ ଆସିବ ସାମ୍ନାକୁ।
ସାର୍, ଯେତେବେଳେ ଗିରଫ କରାଯାଇଛି ଗ୍ୟାଙ୍ଗକୁ, ସେମାନଙ୍କ ପାଖରୁ ସବୁ କଣ କଣ ଜବତ କରାଯାଇଛି?
ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ 2 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି, ଲ୍ୟାପଟପ୍ ଜବତ ହୋଇଛି, ଡେସ୍କଟପ୍ ଜବତ ହୋଇଛି, ମୋବାଇଲ ଫୋନ୍ ବିଭିନ୍ନ ଅଛି ଏବଂ ଫେକ୍ ଷ୍ଟାମ୍ପ ଗୁଡ଼ାକ ମଧ୍ୟ ଜବତ ହୋଇଛି ତାଙ୍କ ପାଖରୁ।
ଏମାନେ ଏତେ ପରିମାଣରେ ଟଙ୍କା ଯୋଉ ଠକେଇ କରୁଛନ୍ତି, ଠକେଇ ଟଙ୍କା କୋଉଠି ବିନିଯୋଗ କରୁଛନ୍ତି?
ତାହା ତଦନ୍ତ ପରିସରଭୁକ୍ତ ଅଛି ବର୍ତ୍ତମାନ।
ସାର୍, କୁହାଯାଉଛି ପାଖାପାଖି 60 ଜଣ ପିଲାଙ୍କ ଠାରୁ 40 ଲକ୍ଷ ଟଙ୍କା ମାନେ ଠକେଇ କରୁଛନ୍ତି। ଏଇ ଯୋଉ ଏତେ ପରିମାଣ ଠକେଇ କରୁଥିଲେ, କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ ଏମାନେ ଠକେଇ କରୁଛନ୍ତି?
ବିଭିନ୍ନ ଅଞ୍ଚଳରୁ ପିଲା ଅଛନ୍ତି, ଆମେ ତାଙ୍କର ପରିଚୟ ଏସର୍ଟନ କରିବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ମଧ୍ୟ ତଦନ୍ତ ସମୟରେ ଏକ୍ଜାମିନ୍ କରାଯିବ ଏବଂ ଆଉ କେଉଁ କେଉଁ ଲୋକଙ୍କୁ ସେମାନେ ଠକେଇ କରିଛନ୍ତି ତାହା ବାହାର କରିବା ପାଇଁ ଚେଷ୍ଟା କରାଯାଉଛି।
ସାର୍, କେବଳ ଏଇ 3 ଜଣ ନା ଏମାନଙ୍କ ପଛରେ ଆଉ ଗୋଟିଏ ବଡ ଧରଣର ରାକେଟ ଚାଲିଛି ସାର୍ ଓଡ଼ିଶାରେ?
ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ସ୍ତରରେ ତ ଆମେ ଏଇ ପର୍ଯ୍ୟନ୍ତ ପହଞ୍ଚିଛୁ। ଇନଭେଷ୍ଟିଗେସନ ସମୟରେ ଆଉ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିବ ବୋଲି ଆମେ ଆଶା କରୁଛୁ।
ସାର୍, ଯେତେବେଳେ ତଦନ୍ତ କରାଚାଲିଛି, ପରବର୍ତ୍ତୀ ଷ୍ଟେପ୍ କଣ କରାଯିବ? ଅର୍ଥାତ୍ ଯୋଉ 3 ଜଣ ଗିରଫ କରାଯାଇଛି ଏମାନଙ୍କୁ ରିମାଣ୍ଡ ଅଣାଯିବ?
ଆବଶ୍ୟକ ପଡ଼ିଲେ ଆମେ ରିମାଣ୍ଡରେ ଆଣିବୁ, ଆହୁରି ମଧ୍ୟ ତାଙ୍କୁ ଇଣ୍ଟରୋଗେଟ୍ କରାଯିବ ଏବଂ ଆଉ କେଉଁ କେଉଁ ତଥ୍ୟ ପ୍ରମାଣ ଆମେ ସଂଗ୍ରହ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ସାର୍, ଗୋଟେ ଆଶ୍ଚର୍ଯ୍ୟ ଲାଗୁନି, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟକୁ ଫେକ୍ କରିବା, ଫେକ୍ କରି ଚାକିରି ଦେବା ନାଁରେ ଟଙ୍କା ଲୁଟିବା, ତ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି? ଏମାନଙ୍କ ପଛରେ ଗୋଟେ ବଡ ଧରଣର ଆଉ ଗୋଟେ ରାକେଟ ଥିବ।
ସେଟା ଆମେ ତଦନ୍ତ ସମୟରେ ଜଣାପଡ଼ିବ। ବର୍ତ୍ତମାନ ଷ୍ଟେଜରେ ଆମେ କହିବା କିଛି ଠିକ୍ ହେବ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଆଉ କିଏ କିଏ ଲୋକ ଏଥିରେ ଅଭିଯୁକ୍ତ ମାନେ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି।
ସାର୍, ଯୋଉମାନେ ଚାକିରି ପାଇଁ ଆଶାୟୀ ଅଛନ୍ତି, ଯୋଉମାନେ ୱେବସାଇଟ ଚେକ୍ କରୁଛନ୍ତି, ସେମାନଙ୍କୁ ସାର୍ କଣ ମେସେଜ ଦେବେ?
ଆମେ ସବୁବେଳେ ତାଙ୍କୁ ଗୋଟେ ମେସେଜ ଦେବୁ କି ଆପଣମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆହେଉଛି ଅତି ସହଜ ଭାବରେ ତାକୁ ଗ୍ରହଣ କରନ୍ତୁନି, ତାକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଚାକିରି କରେଇଦେବା ନାଁରେ ଯଦି କେହି ଆପଣଙ୍କୁ ପଇସା ପତ୍ର ମାଗୁଛନ୍ତି ଆଦୌ ସେଇ ଜାଲରେ ଆଦୌ ପଡ଼ନ୍ତୁ ନାହିଁ।
ନିହାତି ଭାବରେ ଆମେ ପୁରା ଆଲୋଚନା କରୁଥିଲେ। ଗୋଟିଏ ପଟେ ପୋଲିସ ଜବତ କରିଛି, 3 ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ 3 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ରିମାଣ୍ଡ ଅଣାଯିବ। ରିମାଣ୍ଡ ନେଲା ପରେ ଏ ର୍ୟାକେଟ୍ କେବେଠାରୁ କିଭଳି ଭାବରେ ଲୁଟ୍ କରୁଥିଲେ କିମ୍ବା କିଭଳି ଭାବରେ ଠକୁଥିଲେ ତାହାର ମଧ୍ୟ ପର୍ଦ୍ଦାଫାଶ କରିବ କମିଶନର ପୋଲିସ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଏମାନେ ହେଉଛନ୍ତି ଜଣେ ଜଣେ ଯଦି କହିବା ଫେକ୍ ୱେବସାଇଟ୍ କରି ଲୋକମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରୁଥିଲେ, ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। ତେଣୁ ଯେତେବେଳେ ଏମାନେ କେବେଠାରୁ ଏମିତି ଠକେଇ କରୁଥିଲେ, ଏମାନଙ୍କ ର୍ୟାକେଟରେ ପାଖାପାଖି କେତେ ଜଣ ଅଛନ୍ତି, କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ କିମ୍ବା ବିଭିନ୍ନ ଜିଲ୍ଲାରେ ଏମାନଙ୍କ ର୍ୟାକେଟ ଅଛି କି ନାହିଁ, ଏସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସର ସାଇବର ଥାନା। ଅନ୍ୟପଟେ ଯେଉଁମାନେ ଗିରଫ ହୋଇଛନ୍ତି ଏମାନେ ବିଶେଷ କରି କେବଳ ଭୁବନେଶ୍ୱର ନା ଆଉ କୋଉଠି ମଧ୍ୟ ଏମାନେ ନିଜର ର୍ୟାକେଟ ଚଳାଇଥିଲେ, ସେ ଦିଗ ନେଇ ପୋଲିସ ତଦନ୍ତ କରୁଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶେଷ କରି ସାରା ରାଜ୍ୟରେ ଏମାନେ କେତେ ଜଣଙ୍କୁ ଠକିଛନ୍ତି ଏବଂ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ଯେଉଁମାନେ ଅଛନ୍ତି ବା ପାଠୁଆ ପିଲା, ସେମାନଙ୍କୁ କିଭଳି ଭାବେ ଠକେଇ କରୁଛନ୍ତି ଏବଂ ବିଶେଷ କରି ଏମାନେ କାହାଠାରୁ କେତେ ଟଙ୍କା ମଧ୍ୟ ନେଇଛନ୍ତି, ସେସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସର ସାଇବର ଥାନା ପୋଲିସ। କଥା ହେଉଛି ଏମାନଙ୍କୁ ରିମାଣ୍ଡ ଆଣିଲା ପରେ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ପୋଲିସ ଆଶା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।